ରାତିରେ ତମକୁ ମୁଁ ଛୁଇଁଲି ନାହିଁ, କାଳେ ଛୁଇଁ ଦେବା ପରେ ତମେ ଯେଉଁ ପାଣି ଯେଉଁ ପବନ ମୁଁ ମିଶିଯିବି ତା ଭିତରେ। କାଳେ ଜନ୍ମ ଜନ୍ମ ତମକୁ ଲୋଡ଼ିବା କର୍ମଫଳ ସରିଯିବ, କାଳେ ମୋ ଚେତନା ବାହାରେ ତମର କେଉଁ ରୂପ ରହିଯିବ। ଏଇ ଶବ୍ଦ, ଏଇ ବିନ୍ୟାସ, ଏଇ ଆବେଗ ଓ ଏଇ ନିଃଶ୍ୱାସର କାରୁକାର୍ଯ୍ୟ କବି ରମାକାନ୍ତ ରଥଙ୍କର। ରମାକାନ୍ତ ରଥ ଠିକ୍ ଆଉ ଏକ ମାସ ପରେ ଡିସେମ୍ବର 13 ତାରିଖ ତାଙ୍କର 89ତମ ଜନ୍ମଦିନ। ଏବେ ବି କବି ସାହିତ୍ୟ ଚଞ୍ଚଳ, ଏବେ ବି ସେ କାବ୍ୟମୁଖର, ଯେଉଁ କାବ୍ୟିକ ସ୍ୱରର ନିଃଶ୍ୱାସ ପ୍ରଶ୍ୱାସ ଶୁଣାଯାଉଥିବ ଆମକୁ ଆଗକୁ ଆଗକୁ ଆହୁରି ଶହ ଶହ ବର୍ଷ ଧରି। କେତେ ଦିନରୁ ପବନରେ ଚିତ୍ରାଙ୍କନ ଯାଏଁ ଦୀର୍ଘ ମାଇଲର ତାଙ୍କର ଏଇ କାବ୍ୟିକ ଯାତ୍ରା। ସେ କହନ୍ତି, ଜଣେ କବି ଗୋଟିଏ ମାତ୍ର କବିତା ଲେଖି ଚାଲିଥାଏ ସାରା ଜୀବନ। ତାଙ୍କର 89ତମ ଜନ୍ମଦିନରେ ତାଙ୍କୁ ଅଜସ୍ର ଶୁଭକାମନା, ଅଜସ୍ର ବଧେଇ। ଏଇ ନିଃଶ୍ୱାସର କାରୁକାର୍ଯ୍ୟର ଦ୍ୱିତୀୟ ସଂସ୍କରଣରେ ତାଙ୍କର କବିତା ସଂକଳନ ସଚିତ୍ର ଅନ୍ଧାରରୁ ଆଉ ଏକ କବିତା ଯଶୋଦା। ମୁଁ ତୋତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ, ମୁଁ ତୋତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ, ଅଲରା ବାଳକୁ ତୋର ମରୁଭୂମିମାନଙ୍କ ପବନେ ସଜାଡ଼ିବି, ପିନ୍ଧାଇବି ତୋତେ ସମୁଦ୍ର ଓ ସମଗ୍ର ଆକାଶ, ଖେଳିବାକୁ ଦେବି ତୋତେ ନିର୍ବାସିତ ଲୋକଙ୍କ ନିଃଶ୍ୱାସ। ମୁଁ ତୋତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ, ଅଲରା ବାଳକୁ ତୋର ମରୁଭୂମିମାନଙ୍କ ପବନରେ ସଜାଡ଼ିବି, ପିନ୍ଧାଇବି ତୋତେ ସମୁଦ୍ର ଓ ସମଗ୍ର ଆକାଶ, ଖେଳିବାକୁ ଦେବି ତୋତେ ନିର୍ବାସିତ ଲୋକଙ୍କ ନିଃଶ୍ୱାସ। ତୋର ମୋର ଚାଲିଯିବା ରୋଗଶୂନ୍ୟ ଜାଗାକୁ, ତୋର ମୋର ଚାଲିଯିବା ରୋଗଶୂନ୍ୟ ଜାଗାକୁ, ସେଠାରେ ପିଲାଏ ଖେଳନ୍ତି ଫାଙ୍କା ହାସ୍ପାତାଳ କୋଠରୀ ଭିତରେ, ସେଠାରେ ମୋ ଭାଗ୍ୟଫଳ ଅଲଗା ଓ ତୋର ଭାଗ୍ୟ ଥିବ ସବୁଦିନେ ବନ୍ଧା ହୋଇ ପଣତରେ ମୋର, ତୋର ଭାଗ୍ୟ ଥିବ ସବୁଦିନେ ବନ୍ଧା ହୋଇ ପଣତରେ ମୋର। ଏଠାରେ ତୁ ଖୋଜା ହେଉ ଲୁହ ଆଉ ଆସକ୍ତିର କୁହୁଡ଼ି ଭିତରେ, ତୁ ଯେ ବସି ହସୁଅଛୁ ମସ୍ତ ବଡ଼ ଲହଡ଼ି ଉପରେ, କେହି ଦେଖିପାରନ୍ତିନି। ଏଠାରେ ତୁ ଖୋଜା ହେଉ ଲୁହ ଆଉ ଆସକ୍ତିର କୁହୁଡ଼ି ଭିତରେ, ତୁ ଯେ ବସି ହସୁଅଛୁ ମସ୍ତ ବଡ଼ ଲହଡ଼ି ଉପରେ, କେହି ଦେଖିପାରନ୍ତିନି। କାନ୍ଦି କାନ୍ଦି ମୁହଁ ଫୁଲିଯାଏ, ସମସ୍ତେ ଦେଖନ୍ତି ଖାଲି ଗାଈ ଗୋଠ ଫେରେ, ତା ପଛରେ ଶୂନ୍ୟ ସ୍ଥାନଟିଏ। ସମସ୍ତେ ଦେଖନ୍ତି ଖାଲି ଗାଈ ଗୋଠ ଫେରେ, ତା ପଛରେ ଶୂନ୍ୟ ସ୍ଥାନଟିଏ। ମୁଁ ତୋତେ ଦେଖୁଛି ଠିକ୍ ନିଆଁ ପରି ଦିଶୁ ଦାଉ ଦାଉ, ମୋ ପାଗଳାମିର ଅତି ମନୋରମ ସ୍ୱପ୍ନ ରାତି ସାରା ଦିନ ସାରା ଲାଗି ରହିଥାଉ। ତୁ ଭଦ ଭଦଳିଆଟିଏ ପଡ଼ିଆ ଭିତରେ ଥିବା ଗଛର ଡାଳରେ ବସିଅଛୁ, କୋଟି କୋଟି ରୂପ ତୋର ଏକୁ ଆରେକ ପଡ଼ିଛି ବଳି ସୁନ୍ଦରପଣରେ। ଏଠାକୁ ତ ବାଟଘାଟ କିଛି ନାହିଁ, ତଥାପି କିପରି ମୁଁ ଏଠାକୁ ଆସିଲି? ଏଠାକୁ ତ ବାଟଘାଟ କିଛି ନାହିଁ, ତଥାପି କିପରି ମୁଁ ଏଠାକୁ ଆସିଲି? ଏଠାରେ ପୃଥିବୀର ସବୁ ଲୋକ, ସବୁ ପଶୁପକ୍ଷୀ ମୋ ଭିତରେ ଏବଂ ତୋ ଭିତରେ ରହିଛନ୍ତି। ସବୁ ନଦୀ, ଗଛ ଓ ପର୍ବତ ଗୋଟିଏ ମାତ୍ରକ ନଦୀ, ଗଛ, ପର୍ବତରେ ଚାହୁଁ ଚାହୁଁ ହେଲେ ପରିଣତ। ମୁଁ ସେ ଗଛ ଛାଇ ତଳେ ବିଶ୍ରାମ କରୁଛି ତୋତେ ଜାକି ମୋ ଓଦା ଛାତିରେ। ମୁଁ ସେ ଗଛ ଛାଇ ତଳେ ବିଶ୍ରାମ କରୁଛି ତୋତେ ଜାକି ମୋ ଓଦା ଛାତିରେ। ତୋ ଲାଗି ଗାଉଛି ଗୀତ, କିନ୍ତୁ ଜାଣେ ନାହିଁ ସେ ଗୀତ ଶୁଭୁଛି ମୋର ସ୍ୱରେ ବା ମୋ ପୁଅର ସ୍ୱରରେ। ତୋ ଲାଗି ଗାଉଛି ଗୀତ, କିନ୍ତୁ ଜାଣେ ନାହିଁ ସେ ଗୀତ ଶୁଭୁଛି ମୋର ସ୍ୱରେ ବା ମୋ ପୁଅର ସ୍ୱରରେ। ଆ, ମୁଁ ତୋତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ, ଅଲରା ବାଳକୁ ତୋର ମରୁଭୂମିମାନଙ୍କ ପବନେ ସଜାଡ଼ିବି, ପିନ୍ଧେଇବି ତୋତେ ସମୁଦ୍ର ଓ ସମଗ୍ର ଆକାଶ, ଖେଳିବାକୁ ଦେବି ତୋତେ ନିର୍ବାସିତ ଲୋକଙ୍କ ନିଃଶ୍ୱାସ। ଆ, ତୋତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ।